ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଗ୍ରାମ ମୁଖ୍ୟ ରାସ୍ତାରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଗଲା କାଲି ରାତ୍ରି 9:30 ସମୟରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି। ଫଳରେ ବ୍ୟାଙ୍କ କ୍ୟାସ୍ କାଉଣ୍ଟର, ଦୁଇଟି କମ୍ପ୍ୟୁଟର, ଟଙ୍କା ଗଣିତ ମେସିନ୍, ପାସବୁକ୍ ପ୍ରିଣ୍ଟର ଓ ଅନ୍ୟାନ୍ୟ କାଗଜପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଗ୍ରାହକଙ୍କ ଟଙ୍କା ଓ ଷ୍ଟ୍ରଙ୍ଗରୁମ୍ ସୁରକ୍ଷିତ ରହିଥିବା ଶାଖା ପରିଚାଳକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବ୍ୟାଙ୍କଟି ମୁଖ୍ୟ ରାସ୍ତାରେ ଥିବା ବେଳେ ବ୍ୟାଙ୍କ ଭିତରୁ ନିଆଁ ଜଳି ଦୁର୍ଗନ୍ଧ ହେବାରୁ ପାଖ ପଡ଼ୋଶୀ ଜାଣିପାରି ବ୍ୟାଙ୍କ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ବ୍ୟାଙ୍କ ଶାଖା ପରିଚାଳକ ଶୁଭଶ୍ରୀ ହରିଚନ୍ଦନ ଓ ଅନ୍ୟାନ୍ୟ କର୍ମଚାରୀ ପହଞ୍ଚି ତାଲା ଖୋଲି ଅଗ୍ନି ନିରାପକ ଯନ୍ତ୍ର ଦ୍ୱାରା ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ, ସରପଞ୍ଚ ଶ୍ୟାମଘନ ସେଠୀ, ଏ ଗାନ୍ଧିଜୀ ପାତ୍ର ଏବଂ ଅନ୍ୟାନ୍ୟ ଗ୍ରାମବାସୀ ପହଞ୍ଚି ନିଆଁ ଲିଭାଇବାରେ ସହଯୋଗ କରିଥିଲେ। ଏନେଇ ଆଜି ଆଞ୍ଚଳିକ କାର୍ଯ୍ୟାଳୟ ଫୁଲବାଣୀରୁ ରିଜିଓନାଲ ମ୍ୟାନେଜର ଚାନ୍ଦ କୁମାର ଝା ଓ ମ୍ୟାନେଜର ଆଡମିନ୍ ବାଲାଜୀ ପ୍ରସାଦ ଚୌଧୁରୀ ଆଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଗ୍ରାହକଙ୍କୁ 2 ଦିନ ମଧ୍ୟରେ ବ୍ୟାଙ୍କର ସମସ୍ତ ସୁବିଧା ଯୋଗାଇ ଦିଆଯିବା ନେଇ ପଞ୍ଚଭୂତି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀମତୀ ସୁଶ୍ରୀ ହରିଚନ୍ଦନ ସୂଚନା ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।